ଦର୍ଶକ ବନ୍ଧୁ, ଆଜିର ଦିନରେ କାହିଁକି ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ପ୍ରେମ ପାଇଁ ଫୁଲଟିଏ ଆପଣ କହିପାରିବେ, ମୁଁ ଆପଣଙ୍କୁ କହିବି ପ୍ରେମ ପାଇଁ ଫୁଲଟିଏ ଆଉ ଫୁଲର ଦେବାର ମାନେ ଏବଂ ଆଜିର ବିଶେଷତ୍ୱ କ'ଣ, ଏହାର ମାନେ ଆପଣ ନ ବୁଝିବେ ଏମିତି ଆଦୌ ହେବ ନାହିଁ। ଫେବୃଆରୀ ମାସ ଆରମ୍ଭ ହେବା ମାତ୍ରେ ଚାରିଆଡ଼େ ପ୍ରେମର ପବନ ବହିବାକୁ ଲାଗେ। ଆଜି ଅର୍ଥାତ୍ 7 ଫେବୃଆରୀରୁ ପ୍ରେମର ସପ୍ତାହ ଭାଲେଣ୍ଟାଇନ୍ ୱିକ୍ ଆରମ୍ଭ ହୋଇଯାଇଛି। ଏହି ସପ୍ତାହର ପ୍ରଥମ ଦିନକୁ ରୋଜ୍ ଡେ ଭାବରେ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ଏହାପରେ ପ୍ରପୋଜ ଡେ ଅଛି, ଚକୋଲେଟ୍ ଡେ ଅଛି, ଟେଡି ଡେ ଅଛି, ପ୍ରମିସ୍ ଡେ ଅଛି, ହଗ୍ ଡେ ଅଛି, କିସ୍ ଡେ ଅଛି। ତାପରେ ପରେ ଶେଷରେ 14 ଫେବୃଆରୀରେ ଆସିବ ବହୁ ପ୍ରତୀକ୍ଷିତ ଭାଲେଣ୍ଟାଇନ୍ ଡେ। ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ସେମାନେ ଆଜି ଦିନର ଗୁରୁତ୍ୱ ଏବଂ ଏହି ସପ୍ତାହର ଗୁରୁତ୍ୱ ଭଲ ଭାବରେ ଅନୁଭବ କରିପାରୁଥିବେ। ରୋଜ୍ ଡେର ଇତିହାସ ଏବଂ ଏହାର ଆରମ୍ଭ ବିଷୟରେ ଅନେକ ଆକର୍ଷଣୀୟ ତଥ୍ୟ ଅଛି, ଯାହାକୁ ଆପଣଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ। ଆଜି ସମସ୍ତେ ରୋଜ୍ ଡେ ପାଳନ କରିଛନ୍ତି ଏବଂ ରୋଜ୍ ଡେର ମାହାତ୍ମ୍ୟ କ'ଣ, କାହିଁକି ସମସ୍ତଙ୍କୁ ଆଜି ପ୍ରେମିକ ପ୍ରେମିକାମାନେ ନିଜର ପ୍ରିୟଜନଙ୍କୁ ରୋଜ୍ ଦେଇଥାନ୍ତି, ତାହାର କାରଣ ମଧ୍ୟ ମୁଁ ଆପଣଙ୍କ ଆଗରେ ଏବେ କହିବି। କିଛି ଗ୍ରାଫିକ୍ସ ଆପଣଙ୍କ ଆଗରେ ରଖୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଗ୍ରୀକ୍ ଏବଂ ରୋମାନ ମାନ୍ୟତା ପୁରାତନ କାଳରେ ଗୋଲାପକୁ ପ୍ରେମର ପ୍ରତୀକ ଭାବରେ ଗ୍ରହଣ କରାଯାଉଥିଲା, ଯାହା ମୁଁ ଆପଣଙ୍କୁ କହୁଛି ଗ୍ରୀକ୍ ଏବଂ ରୋମାନ ମାନ୍ୟତା ଅନୁସାରେ ପୁରାତନ କାଳରେ ଗୋଲାପକୁ ପ୍ରେମର ପ୍ରତୀକ ଭାବରେ ଧରାଯାଉଥିଲା। ରୋମାନ ମାନ୍ୟତା ଅନୁସାରେ ରୋମାନ ସଭ୍ୟତାରେ ଗୋଲାପକୁ ପ୍ରେମର ଦେବୀ ଭିନସ୍ଙ୍କ ସହିତ ଯୋଡ଼ାଯାଉଥିଲା। ତେଣୁ ସେ ସମୟରେ ରୋଜ୍ର ମହତ୍ତ୍ୱ ବହୁତ ଅଧିକ ଥିଲା। ଗ୍ରୀକ୍ର କାହାଣୀ ମଧ୍ୟ ଆପଣଙ୍କ ଭିତରୁ ଅନେକ ଲୋକ ଶୁଣିଥିବେ। ଗ୍ରୀକ୍ ପୁରାଣ ଅନୁସାରେ ଏହାକୁ ପ୍ରେମର ଦେବୀ ଆଫ୍ରୋଡାଇଟ୍ଙ୍କ ସହିତ ସମ୍ପର୍କ କରାଯାଏ, ତାଙ୍କ ସହିତ ଯୋଡ଼ାଯାଏ। କୁହାଯାଏ ଯେ ଗୋଲାପ ଫୁଲ ପ୍ରେମର ସବୁଠାରୁ ଶୁଦ୍ଧ ଅଭିବ୍ୟକ୍ତି ଅଟେ। ତେଣୁ ଏହି ଦିନକୁ ସମସ୍ତେ ଗୋଲାପ ଦେଇକି ନିଜର ପ୍ରେମର ନିଜର ଅଭିବ୍ୟକ୍ତିକୁ ପରିପ୍ରକାଶ କରିଥାନ୍ତି। ଭିକ୍ଟୋରିଆନ ଯୁଗ ଏବଂ ଫ୍ଲୋରିଓଗ୍ରାଫିରେ ଆଜି ଦିନର ବିଶେଷତ୍ୱ ଅଛି। କାହିଁକି ରୋଜ୍ ଡେ ପାଳନ କରାଯାଏ ଏବଂ ସେ ସମୟରେ ରୋଜ୍ର ମହତ୍ତ୍ୱ କେମିତି ଥିଲା, ତାହା ଆପଣ ଜାଣିବା ଦରକାର। 19ତମ ଶତାବ୍ଦୀରେ ଅର୍ଥାତ୍ ଭିକ୍ଟୋରିଆନ ଯୁଗରେ ଲୋକମାନେ ନିଜର ଭାବନାକୁ ଖୋଲାଖୋଲି ଭାବରେ ପ୍ରକାଶ କରିବାକୁ ସଙ୍କୋଚ ବୋଧ କରୁଥିଲେ। ସେ ସମୟରେ ଫୁଲ ମାଧ୍ୟମରେ ମନର କଥା କହିବା ଏକ କଳାରେ ପରିଣତ ହୋଇଥିଲା, ଯାହାକୁ ଫ୍ଲୋରିଓଗ୍ରାଫି ବୋଲି କୁହାଯାଏ। ସେତେବେଳେ ପ୍ରେମୀ ଯୁଗଳ ଶବ୍ଦ ଅପେକ୍ଷା ଗୋଲାପର ଆଦାନ ପ୍ରଦାନ କରିକି ନିଜର ଗୁପ୍ତ ଭାବନା ବ୍ୟକ୍ତ କରୁଥିଲେ, ନିଜର ଅଭିବ୍ୟକ୍ତିକୁ ପରିପ୍ରକାଶ କରୁଥିଲେ। ଏଥିପାଇଁ କୌଣସି ଶବ୍ଦ ନଥିଲା, ଶବ୍ଦର ମାଧ୍ୟମ ଥିଲା ଏକ ଗୋଲାପ। ଏହି କଳା ମାଧ୍ୟମରେ ଗୋଲାପର ପ୍ରତ୍ୟେକ ରଙ୍ଗ ଏବଂ ସଂଖ୍ୟାର ଏକ ଭିନ୍ନ ଅର୍ଥ ରଖାଯାଇଥିଲା, ଯାହା ଆଜି ବି ପ୍ରଚଳିତ ଅଟେ। ଦର୍ଶକ ବନ୍ଧୁ, ଠିକ୍ ସେମିତି ମୋଗଲ ଯୁଗରେ କ'ଣ ଏହା ସହିତ ସଂଯୋଗ ଅଛି, ଆପଣ ଜାଣିବା ଆବଶ୍ୟକ। ଭାରତୀୟ ପ୍ରସଙ୍ଗରେ ଦେଖିଲେ ମୋଗଲ ସମ୍ରାଟ ଜାହାଙ୍ଗୀର ଏବଂ ନୂର ଜାହାନଙ୍କର ପ୍ରେମ କାହାଣୀରେ ଗୋଲାପର ସ୍ୱତନ୍ତ୍ର ସ୍ଥାନ ରହିଛି। କୁହାଯାଏ ଯେ ନୂର ଜାହାନ ଗୋଲାପ ଫୁଲକୁ ବହୁତ ଭଲ ପାଉଥିଲେ। ତେଣୁ ଜାହାଙ୍ଗୀର ତାଙ୍କୁ ଖୁସି କରିବା ପାଇଁ ପ୍ରତିଦିନ ଉପହାର ସ୍ୱରୂପ ସତେଜ ଗୋଲାପ ପଠାଉଥିଲେ ଏବଂ ଏଇଥିପାଇଁ ମୋଗଲ ଯୁଗରେ ମଧ୍ୟ ରୋଜ୍ର ଗୋଲାପର ବହୁତ ଗୁରୁତ୍ୱ ଅଛି। ଦର୍ଶକ ବନ୍ଧୁ, ଅଲଗା ଅଲଗା ଗୋଲାପ ଦେଖିବାକୁ ମିଳିଥାଏ। ଅନ୍ୟ ଗୋଲାପ ଫୁଲ ପାଇଁ ଅନ୍ୟ ଅନ୍ୟ ପ୍ରସଙ୍ଗ ଅଛି ଏବଂ ଅନ୍ୟ ଅନ୍ୟ ମାଇନ ଅଛି। କେଉଁ ରଙ୍ଗର ଗୋଲାପର ଅର୍ଥ କ'ଣ, ଆସନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା। ନାଲି ଗୋଲାପ। ନାଲି ରଙ୍ଗ ହେଉଛି ରୋମାନ୍ସ ଏବଂ ଗଭୀର ପ୍ରେମର ପ୍ରତୀକ। ତେଣୁ ପ୍ରେମୀ ଯୁଗଳ ପରସ୍ପରକୁ ନାଲି ଗୋଲାପ ଦେଇଥାନ୍ତି। ଆପଣ ଜାଣିଛନ୍ତି, ଭାଲେଣ୍ଟାଇନ୍ ସପ୍ତାହରେ ନିଜ ସାଥୀଙ୍କ ଆଗରେ ପ୍ରେମ ନିବେଦନ କରିବା ପାଇଁ ଏହା ସବୁଠୁ ଭଲ ମାଧ୍ୟମ ଅଟେ। କିଛି ନ କହି ମନର କଥା ଜଣାଇବା ପାଇଁ ଏହା ଏକ ଶ୍ରେଷ୍ଠ ଉପାୟ ବୋଲି ଆପଣ ଏଇ ଜାଗାରେ କହିପାରିବେ। ଠିକ୍ ସେମିତି ଧଳା ଗୋଲାପ। ଧଳା ରଙ୍ଗର ଗୋଲାପ ପ୍ରେମ ସହିତ ସମ୍ମାନ ଏବଂ ପବିତ୍ରତାର ପ୍ରତୀକ ଅଟେ। ଏହା ଶାନ୍ତିକୁ ମଧ୍ୟ ଦର୍ଶାଇଥାଏ। ଆପଣ ଯେକୌଣସି ବ୍ୟକ୍ତିଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଫୁଲ ଦେଇପାରିବେ, ଅନେକ ଲୋକ ଦେଇଥାନ୍ତି ମଧ୍ୟ। ନାରଙ୍ଗୀ ବା କମଳା ରଙ୍ଗ ଗୋଲାପ। ଏହା କାହାକୁ ପସନ୍ଦ କରିବାର ଭାବନା ପ୍ରକାଶ କରିବା ପାଇଁ ଦିଆଯାଏ। ଯଦି ଆପଣ କାହାକୁ ପସନ୍ଦ କରନ୍ତି ଏବଂ ସେହି କଥା ଜଣାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ କମଳା ଗୋଲାପ ଦିଅନ୍ତୁ। ଏହାକୁ ଶକ୍ତି ଏବଂ ଖୁସିର ପ୍ରତୀକ ମଧ୍ୟ କୁହାଯାଏ। ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଆପଣ ଏହି ଫୁଲ ଦେଇପାରିବେ। ଠିକ୍ ସେମିତି ୟେଲୋ ରୋଜ୍ ବା ହଳଦିଆ ଗୋଲାପ। ଏହି ଗୋଲାପ ବନ୍ଧୁତାର ପ୍ରତୀକ ଅଟେ। ଆପଣମାନଙ୍କ ଭିତରୁ ବି ଅନେକ ଲୋକ ଥିବେ ଯେଉଁମାନେ ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରୁଥିବେ। ନିଜ ପ୍ରିୟ ବନ୍ଧୁଙ୍କୁ ଏମିତି ଆପଣ ୟେଲୋ ବା ହଳଦିଆ ରଙ୍ଗର ରୋଜ୍ ଦେଉଥିବେ। ରୋଜ୍ ଡେ ଦିନ ସାଙ୍ଗମାନେ ପରସ୍ପରକୁ ହଳଦିଆ ଗୋଲାପ ଦେଇ ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ଶୁଭକାମନା ଜଣାଇଥାନ୍ତି। ନିଜର ସବୁଠୁ ଖାସ୍ ବନ୍ଧୁ କିମ୍ବା ଯାହାଙ୍କ ସହିତ ଆପଣ ବନ୍ଧୁତା କରିବାକୁ ଚାହୁଁଛନ୍ତି, ତାଙ୍କୁ ଏହି ଫୁଲ ଆପଣ ଦେଇପାରିବେ। ଅନେକ ଲୋକ ଦିଅନ୍ତି ବି। ଠିକ୍ ସେମିତି ପିଚ୍ ଗୋଲାପ। ମାନ୍ୟତା ଅଛି ଯେ ଏହି ରଙ୍ଗର ଗୋଲାପ ମହିଳା କିମ୍ବା ଝିଅମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଏହା ସରଳତା, ନମ୍ରତା, ସାଧୁତା ଏବଂ ଦୟାର ପ୍ରତୀକ। ଯେକୌଣସି ସମ୍ପର୍କର ମୂଳଦୁଆ ବିଶ୍ୱାସ ଉପରେ ହିଁ ତିଆରି ହୋଇଥାଏ। ତେଣୁ ନିଜ ସମ୍ପର୍କରେ ସାଧୁତା ବା ସଚ୍ଚୋଟତା ଦେଖାଇବା ପାଇଁ ପିଚ୍ ରଙ୍ଗର ଗୋଲାପ ସମସ୍ତେ ସମସ୍ତଙ୍କୁ ଦେଇଥାନ୍ତି। ଠିକ୍ ସେମିତି ନୀଳ ଗୋଲାପ। ରୋଜ୍ ଡେ ଅବସରରେ କିଛି ଲୋକ ପରସ୍ପରକୁ ନୀଳ ଗୋଲାପ ମଧ୍ୟ ଦେଇଥାନ୍ତି, ଯାହାକି ସମ୍ବେଦନଶୀଳତା ଏବଂ ଭାବପ୍ରବଣତାର ପ୍ରତୀକ ଅଟେ। ଏ ରଙ୍ଗ ମାଧ୍ୟମରେ ଦୁଇ ଜଣ ବ୍ୟକ୍ତି ନିଜର ଅନ୍ତରର ଭାବନାକୁ ପରସ୍ପର ସହିତ ଅତି ଭଲ ଭାବରେ ସେୟାର କରିପାରନ୍ତି ଏଇ ଗୋଲାପ ଦେଇକି। ଠିକ୍ ସେମିତି ଗୋଲାପୀ ଗୋଲାପ। ଏହି ରଙ୍ଗର ଗୋଲାପ ପ୍ରଶଂସା, ଯତ୍ନ ଏବଂ ସମ୍ପର୍କରେ ମଧୁରତାର ପ୍ରତୀକ ଅଟେ। ଏହାକୁ ନିଜର କ୍ରଶ୍, କୌଣସି ନୂଆ ଆରମ୍ଭ କିମ୍ବା କାହାକୁ ଧନ୍ୟବାଦ ଜଣାଇବା ପାଇଁ ମଧ୍ୟ ଦିଆଯାଇଥାଏ। ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ସେହିଭଳି ପ୍ରେମୀ ଯୁଗଳ ପରସ୍ପରର ଶାଳୀନତା ଏବଂ ସୌନ୍ଦର୍ଯ୍ୟର ପ୍ରଶଂସା କରିବା ପାଇଁ ମଧ୍ୟ ଏହି ଗୋଲାପୀ ରଙ୍ଗର ଗୋଲାପ ପ୍ରଦାନ କରିଥାନ୍ତି। କଳା ଗୋଲାପ ବି ଅଛି। ରୋଜ୍ ଡେ ଅବସରରେ କିଛି ଲୋକ ପରସ୍ପରକୁ କଳା ଗୋଲାପ ମଧ୍ୟ ଦେଇଥାନ୍ତି। ଏହା ସାଧାରଣତଃ ବିଦାୟ, ସମ୍ପର୍କର ଅନ୍ତ କିମ୍ବା କୌଣସି ବଡ଼ ପରିବର୍ତ୍ତନ ପାଇଁ ଦିଆଯାଇଥାଏ ଏବଂ ଅନେକ ଲୋକ ନିଜ ପ୍ରିୟଜନଙ୍କୁ କଳା ରଙ୍ଗର ମଧ୍ୟ ଗୋଲାପ ଦେଇଥାନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସପ୍ତାହଟି ଖାସ୍ ରହିବ। କିନ୍ତୁ ଗୋଲାପକୁ ନେଇକି ମଧ୍ୟ ଅନେକ କିଛି ନୂଆ ଧାରଣା ଅଛି, ଗୋଲାପକୁ ନେଇକି ଅନେକ କିଛି କାହାଣୀ ଅଛି, ଯାହା ସମ୍ପର୍କରେ ମୁଁ ଆପଣଙ୍କ ଆଗରେ ପରସିବାକୁ ଚେଷ୍ଟା କରୁଥିଲି।